ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତାଙ୍କର ଯେଉଁ ସ୍ୱପ୍ନ ଅଛି ସୁନାର କେନ୍ଦୁଝର କରିବା ପାଇଁ, ତାହା ସାକାର କରିବା ପାଇଁ ସମସ୍ତେ ଏକଜୁଟ ହେଇକରି ପ୍ରତିଜ୍ଞା ନେଲେ। ଭୁବନେଶ୍ୱରରେ ସମସ୍ତ କେନ୍ଦୁଝର ବାସୀଙ୍କର, ଯେଉଁମାନେ ଏଇଠି ଭୁବନେଶ୍ୱରରେ ରହୁଛନ୍ତି, ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଏକାଠି ପାଇ ବହୁତ ଆନନ୍ଦ ଲାଗିଲା ଏବଂ ଏଇ ହଲ୍ରେ ଗୋଟେ କେନ୍ଦୁଝରର ମହକ, ଯେଉଁଟା ନିଜ ମାଟିର ମହକ ଅନୁଭବ ହେଲା। ନିଶ୍ଚିତ ଭାବରେ ଆଜି ସାରା ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଗଉଛି ଏବଂ କେନ୍ଦୁଝର ମଧ୍ୟ ଦ୍ରୁତ ଗତିରେ ବିକାଶ ପଥରେ ଆଗେଇଛି। ବିଭିନ୍ନ ଯେଉଁ ବିଗତ ଦିନରେ ଆମର ଦାବି ଥିଲା, ଯାହା ପୂରଣ ହୋଇପାରିନଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତାଙ୍କର ଯେଉଁ ସ୍ୱପ୍ନ ଅଛି ସୁନାର କେନ୍ଦୁଝର କରିବା ପାଇଁ, ତାହା ସାକାର କରିବା ପାଇଁ ସମସ୍ତେ ଏକଜୁଟ ହେଇକରି ଆଜି ସମସ୍ତେ ଏହି କାର୍ଯ୍ୟକ୍ରମରେ ପ୍ରତିଜ୍ଞା ନେଲେ ଯେ କେମିତି କେନ୍ଦୁଝର ଆଗେଇବ, ଓଡ଼ିଶା ଆଗେଇବ ଏବଂ ଆଗାମୀ ଦିନରେ ଦେଖିବେ କେନ୍ଦୁଝର ଗୋଟେ ଷ୍ଟିଲ୍ର ହବ୍ ହେବ ଏବଂ ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ହେବ। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ କାମନା କରୁଛି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି, ସମସ୍ତେ ଆଜି ଏକଜୁଟ ହେଇକରି କେନ୍ଦୁଝର ପାଇଁ ଚିନ୍ତା କରୁଥିବାରୁ।